ଦେଖିଲୁ ଦେଖିଲୁ, ସେଠି ଗୋଟେ ମାଙ୍କଡ଼ଟେ କେମିତି ଡେଉଁଛି।
ଦିଦି, ପିଲାବେଳେ ବି ତୁ ଠିକ୍ ଏୟା ହିଁ କରୁଥିଲୁ ନା? ମୋର କାଶ ହେବା ମାତ୍ରେ ଉପରେ ମାଙ୍କଡ଼ ନାଚୁଛି କହି ସାଙ୍ଗେ ସାଙ୍ଗେ ମୋତେ ବୋକା ବନେଇ ଦେଉଥିଲୁ, ଆଉ ମୋର କାଶ ବି ବନ୍ଦ ହେଇଯାଉଥିଲା। ତୋର ଆଜି ବି ମନେ ଅଛି ଏଇ କଥା?
ହଁ, ଭୁଲିଯିବି କେମିତି? ତୁ ଛୋଟବେଳେ ଆଗରୁ ଯେମିତି ଥିଲୁ, ଏବେ ଠିକ୍ ସେମିତି ହିଁ ଅଛୁ। ଏମିତି ତରତର ହେଇକି ଠିଆ ହେଇକି ପାଣି ପିଇବୁ ଆଉ କାଶିବୁ। ଆଚ୍ଛା ଛାଡ଼, କହିଲୁ ତତେ କିଏ ଗାଳି କରୁଥିଲା?
ମତେ କିଏ କାହିଁ ଗାଳି କରିବ?
ଆରେ, ପାଣି ତଣ୍ଟିରେ ଲାଗିବ ମାନେ ତ କିଏ ଗାଳି ଦଉଥିବ। ଏମିତି ପାଣି କେମିତି ତଣ୍ଟିରେ ଲାଗିବ?
କିଏ ଆଉ ଗାଳି କରୁଥିବ, ସେ ରାନୀ ହିଁ ହେଇଥିବେ।
କ'ଣ ହେଲା? କ'ଣ କହିଲୁ ତୁ?
ନାଇଁ ନାଇଁ, କିଛି ନାହିଁ, ମୁଁ କିଛି କହିନି। ସେମିତିରେ ବି ମୁଁ ଏସବୁ ବିଶ୍ୱାସ କରେନି।
ତୋର ବିଶ୍ୱାସ ନାହିଁ ବୋଲି ଠିକ୍ ଅଛି, ତା ବୋଲି କ'ଣ ମୋର ବିଶ୍ୱାସ ନାହିଁ?
ଅଫକୋର୍ସ ଦିଦି, ମୋର ବିଶ୍ୱାସ ନାହିଁ ବୋଲି କ'ଣ ତୋର ବିଶ୍ୱାସ ହେବନି? ଏଇଟା କ'ଣ ସମ୍ଭବ? ତୋର ନିଶ୍ଚୟ ବିଶ୍ୱାସ ରହିବ, କାରଣ ତୁ ହିଁ ମୋତେ ସବୁଠୁ ବେଶୀ ଭଲ ପାଉ।
ହଁ, ମୁଁ ତତେ ସବୁଠୁ ଅଧିକ ଭଲ ପାଏ, କିନ୍ତୁ ତୁ ମୋତେ ଆଦୌ ଭଲ ପାଉନୁ। ଯଦି ତୋ ଦିଦିକୁ ସେତିକି ତୁ ଭଲ ପାଇଥାନ୍ତୁ, ତାହେଲେ ତୁ ରାନୀ କଥା ମୋତେ ଲୁଚେଇ ନଥାନ୍ତୁ, ସବୁ କଥା କହିଥାନ୍ତୁ। ଭାବିଥିଲି ତୁ ହିଁ ମୋର ସବୁଠୁ କ୍ଲୋଜ୍, କିନ୍ତୁ ଏବେ ଦେଖୁଛି ସେ ସବୁ ମିଛ।
ନାଇଁ ଦିଦି, ସେମିତି କହନି। ମୋ ପାଇଁ ବେଷ୍ଟ ଫ୍ରେଣ୍ଡ ଖାଲି ତୁ, ତୁ ହିଁ ମୋ ପାଇଁ ସବୁ କିଛି।
ହଉ, ସେତିକି ନାଟକ କରିଥା। ହଉ ଛାଡ଼, କହିଲୁ କାଲି କ'ଣ?
କାଲି? କାଲି, ଆରେ ହଁ, କାଲି ତ ରାକ୍ଷୀ ପୂର୍ଣ୍ଣିମା।
ଯା ହଉ, ତୁ ମନେ ରଖିଛୁ। କାଲି ଶୀଘ୍ର ଉଠି ପଡ଼ିବୁ, କାହିଁକି ନା କାଲି ମୁଁ ମୋ ଭାଇ ହାତରେ ରାକ୍ଷୀ ବାନ୍ଧିବି।
ଠିକ୍ ଅଛି ଦିଦି, ମୁଁ କାଲି ସକାଳୁ ନିଶ୍ଚୟ ଜଲ୍ଦି ଉଠି ପଡ଼ିବି।
ହଉ, ମୁଁ ଆସୁଛି। Good night.
Good night ଦିଦି। ଓହୋ, ବଞ୍ଚିଗଲା ମଣିଷ।
ତା ମାନେ ତୁ ତାର ଉଡ୍ ବି ୱାଇଫ୍?
ଆରେ ଟିକେ ଧୀରେ ତ କହ, କେହି ଯଦି ଶୁଣିଦେବେ।
ଦିଦି, ତୁ ଏକଥା ମତେ ଆଗରୁ କାହିଁ କହିଲୁନି? ଜାଣିଛୁ ଏକଥା ଶୁଣି ମତେ କେତେ ରାଗ ଲାଗୁଛି।
ମୁଁ ନିଜେ ବି ବୁଝିପାରିଲିନି ପୂଜା, ସେ ସମୟରେ ମୁଁ କ'ଣ କରିବି।
ତା ମାନେ ତୁ ତା କଥାରେ ରାଜି ହେଇଗଲୁ? ଆରେ ସେଠି ତା ମୁହଁରେ ଗୋଟେ ଥାପଡ଼ ମାରିକି ଆସିବା କଥା।
ଇଚ୍ଛା ତ ମୋତେ ହେଉଥିଲା ସେଇଭଳି କରିବାକୁ ପୂଜା, କିନ୍ତୁ ମୋ ପାଖରେ କିଛି ରାସ୍ତା ନଥିଲା। ତୁ ନିଜେ କହ, ମୁଁ କ'ଣ କରିଥାନ୍ତି?
କହିଥାନ୍ତୁ ତୁ ଆଉ ତୋ ଚାକିରି ମୋର ଦରକାର ନାହିଁ। କ'ଣ ତାର ଏକୁଟିଆ ସ୍କୁଲ ଅଛି? ଆଉ ଦୁନିଆରେ କୋଉଠି ସ୍କୁଲ ନାହିଁ? ଆରେ ତତେ ଅନ୍ୟ କୌଣସି ସ୍କୁଲରେ ତାଠୁ ବେଟର ଚାକିରି ମିଳିଯାଇଥାନ୍ତା।
ଆରେ ଗୋଟାଏ ବୋଲି ତ ଚାକିରି ମିଳିଛି ପୂଜା, ସେ ପୁଣି ବହୁତ କଷ୍ଟରେ। ଆଉ ଜଣେ ଅଣ୍ଡର ଗ୍ରାଜୁଏଟ୍ ଝିଅକୁ କିଏ ବା ଚାକିରି ଦେବ? ଆଉ ଯଦି ମୁଁ ସେଠୁ ହଠାତ୍ ଚାକିରି ଛାଡ଼ି ଚାଲି ଆସିଥାନ୍ତି, ତାହେଲେ ତ କଲେଜ ଫ୍ରି ଆଉ ମାଆଙ୍କ ମେଡ଼ିସିନ ଖର୍ଚ୍ଚ କେଉଁଠୁ ଆସିଥାନ୍ତା? ତୁ ନିଜେ କହ।
ତାମାନେ ସେ ତତେ ଏ କଥାରେ ବ୍ଲାକମେଲ୍ କରି ଚାଲିବ ଆଉ ତୁ ତା କଥାରେ ରାଜି ହେଇ ଚାଲିବୁ?
ମୋତେ ବି ବେଳେବେଳେ ସେୟା ଲାଗେ ପୂଜା। ତ କହିବା ଅନୁସାରେ ତାକୁ ଗୋଟେ ସେଠି ଥାପଡ଼ ମାରି ଚାଲି ଆସିବାର ଉଚିତ ଥିଲା, କିନ୍ତୁ ଦାୟିତ୍ୱ କହିଦେଲେ ସିନା କଥା ସରିଯାଏ, କିନ୍ତୁ ଦାୟିତ୍ୱ କେବେ ସରେନି। ପୂଜା, ତୁ ନିଜେ ଶୁଣିଛୁ ଶ୍ରୁତି ଆଉ ଖୁଡ଼ି କେତେ କଥା କୁହନ୍ତି। ଆଉ ଯଦି ମୁଁ ଚାକିରି ଛାଡ଼ିଦେବି, ତାହେଲେ ସେମାନେ ମାଆଙ୍କର ବଞ୍ଚିବା ଏଠି ମୁସ୍କିଲ କରିଦେବେ।
ଦିଦି, ମୁଁ ତୋ କଷ୍ଟ ବୁଝିପାରୁଛି ଦିଦି, ତୁ ଚିନ୍ତା କରନି, ସବୁ ଠିକ୍ ହେଇଯିବ।
ମୁଁ ବି ମନେ ମନେ ସେଇ କଥା ଭାବି ରାଜି ହେଇଯାଇଛି ପୂଜା। ବାସ୍, ତୋ ପାଠପଢ଼ା ଖାଲି ସରିଯାଉ, ତାପରେ ଏସବୁ ବନ୍ଦ।
ରାଜ,
ଆଜ୍ଞା ପିସିମା।
ମତେ ଗୋଟେ କଥା କହିଲୁ, ରାନୀକୁ ଗୋଲ୍ଡ ପସନ୍ଦ ନା ପ୍ଲାଟିନମ୍ ପସନ୍ଦ?
ରାନୀକୁ କ'ଣ ପସନ୍ଦ କ'ଣ ନାହିଁ ସେ କଥା ମୁଁ କେମିତି ଜାଣିବି?
ଆରେ ଏମିତି କ'ଣ କହୁଛୁ? ତୋ ଛଡ଼ା ଏ କଥା ଆଉ କିଏ କେମିତି ଜାଣିବ?
ସବୁ ଠିକ୍ ଯେ ପିସିମା, କିନ୍ତୁ ଏ ଜୁଏଲାରୀ ବିଷୟରେ କିଏ ପଚାରୁଛି? It's too boring.
ତତେ ହିଁ ତ ପଚାରିବାକୁ ପଡ଼ିବ। କିଏ ପଚାରୁଛି କହିଲେ କେମିତି ହବ? କେମିତି ପିଲା ତୁ କେଜାଣି? ଗୋଟେ ଝିଅ ତା ପସନ୍ଦର ପୁରୁଷକୁ କ'ଣ ପସନ୍ଦ କ'ଣ ପସନ୍ଦ ନୁହେଁ ସେ କଥା ଜାଣିକି ତା ସହିତ ସାରା ଜୀବନ ରହୁଛି, କିନ୍ତୁ ଗୋଟେ ପୁଅ ତା ପସନ୍ଦର ଝିଅର ପସନ୍ଦ ଅପସନ୍ଦ ଜାଣିବା ପାଇଁ କହୁଛି ଇଟ୍ is two boring. ଇଏ କେମିତି କଥା?
ସେ କଥା ଠିକ୍ ଯେ ପିସିମା, କିନ୍ତୁ ସେ ଜଣେ ଓନ୍ଲି ଟିଚର।
Shut up. ସେ ଓନ୍ଲି ଟିଚର ନୁହେଁ, ସିଏ ତୋର ଉଡ୍ ବି ୱାଇଫ୍। ଆଚ୍ଛା, ତୁ ତାକୁ ସବୁବେଳେ ଟିଚର କ'ଣ ପାଇଁ ଡାକୁଛୁ?
ନାଇଁ ପିସିମା, ଆକ୍ଚୁଆଲି ଏସବୁ ଅଭ୍ୟାସରେ ପଡ଼ିଗଲାଣି ନା, ତ ପାଟିରୁ ଟିକେ ବାହାରି ଯାଉଛି ଆଉ।
ଆଗରୁ କେହି ଜାଣିନଥିଲେ, ସେତେବେଳେ ତୁ ଏମିତି ଆକ୍ଟିଂ କରୁଥିଲୁ ଯେମିତି ରାନୀ ତୋର କେହି ନୁହେଁ, କିନ୍ତୁ ଏବେ ସବୁ ସତ ଜଣା ପଡ଼ିଗଲାଣି ଯେତେବେଳେ ତୋର ଏ ଆକ୍ଟିଂ ଆଉ ଚଳିବନି। ଏଣିକି ତୁ ତା ନାଁ ଧରି ରାନୀ ବୋଲି ଡାକିବୁ, ମନେ ରହିଲା? ସତ କହିବାକୁ ଗଲେ ତୁ ତାକୁ ଆଗରୁ ସବୁବେଳେ ଯେଉଁ ଓଡ଼ିଆ ଟିଚର ଓଡ଼ିଆ ଟିଚର କହୁନା, ମୋତେ ଆଦୌ ପସନ୍ଦ ନଥିଲା।
ଠିକ୍ ଅଛି ପିସିମା।
ଖାଲି ଠିକ୍ ଅଛି କହିଲେ ହେଇଯିବନି। ରାନୀକୁ ଗୋଲ୍ଡ ପସନ୍ଦ ନା ପ୍ଲାଟିନମ୍ ପସନ୍ଦ ସେଇଟା ତତେ ପଚାରି ବୁଝିବାକୁ ହେବ। ଆଉ ତାକୁ କେଉଁ ଭଳି ରିଙ୍ଗ ପସନ୍ଦ ସେ କଥା ବି ତାଠୁ ବୁଝିକି ମୋତେ କହିବୁ, ବୁଝିଲୁ?
ରିଙ୍ଗ କ'ଣ ହବ ପିସିମା?
କାଇଁ ଏନଗେଜମେଣ୍ଟରେ ତୁ କ'ଣ ତାକୁ ରିଙ୍ଗ ପିନ୍ଧେଇବୁନି କି? ମୋର ବି ତାକୁ ଗୋଟେ ଗିଫ୍ଟ ଦେବାର ଅଛି। ତାକୁ ଡାଇମଣ୍ଡ ପସନ୍ଦ କି ପ୍ଲାଟିନମ୍ ପସନ୍ଦ ସେ କଥା ଟିକେ ପଚାରିକି ବୁଝିଦେବୁ, ହେଲା?
ଠିକ୍ ଅଛି।
ହଁ, ଶୁଣ, ତାକୁ ଡାଇରେକ୍ଟ କିଛି ପଚାରିବୁନି, ଚାଲାକିରେ ଟିକେ ବୁଲେଇ ବଙ୍ଗେଇ ପଚାରି ବୁଝିବୁ, ହେଲା? ରାତି ବହୁତ ହେଲାଣି, ବେଶୀ ରାତି ପର୍ଯ୍ୟନ୍ତ କାମ କରିବୁନି, ଶୋଇପଡ଼ିବୁ, ହେଲା? Good night.
Good night.
ହେ ଭଗବାନ, ତାକୁ ଡାଇମଣ୍ଡ ପ୍ଲାଟିନମ୍ ଏସବୁ ଦେବାକୁ ଚିନ୍ତା କଲେଣି। ନାଇଁ ନାଇଁ ନାଇଁ, ବହୁତ ହେଇଗଲା ଏଇଟା। ମୁଁ ଯଦି ଆଉ ବେଶୀ ଦିନ ଚୁପ୍ ରହିବି ତାହେଲେ ସେ ରାନୀ ହାତରେ ଏମାନେ ଏ ଘରର ଲକର ଚାବି ବି ଦେଇଦେବେ। ଆଉ ଏଭଳି ଅନର୍ଥ ହେବା ଆଗରୁ ମୋତେ ରାନୀର ଏ ନାଟକର ପର୍ଦ୍ଦାଫାଶ କରିବାକୁ ହିଁ ପଡ଼ିବ। ହଁ।
ଭାଇ, ତୋ ହାତରେ ମୁଁ ରାକ୍ଷୀ ବାନ୍ଧିଲି, ମୋ ପାଉଣା କାଇଁ? ମୋ ପାଉଣା ଦେ।
ନେ ଦ।
ଏତିକି ବାସ୍?
ଚଳେଇ ଦେ, ସବୁ ବର୍ଷ ତ ନଉଛୁ, ନୂଆ ନଉଛୁ।
ଠିକ ଅଛି, ଯାହା ମିଳିଲା ଚଳେଇଦବା।
ଆରେ ତମେ ଦି ଜଣ ସେଠି କାହିଁ ଠିଆ ହେଇଛ? ପୂଜା, ରାନୀ ଦିଦି, ତମେ ଦି ଜଣ କଣ ମୋ ହାତରେ ରାକ୍ଷୀ ବାନ୍ଧିବନି? ଆସୁନ, ଆରେ ଆସ।
ଜହ୍ନ ତାରା ଫୁଲ ପରି, ଜହ୍ନ ତାରା ଫୁଲ ପରି, ସବୁ ମିଶିଗଲା ପରେ ହେଲା ଯିଏ।
ସେ କିଏ?
ମୋ ଭଉଣୀ ସିଏ, ମୋ ଭଉଣୀ ସିଏ, ମୋ ଭଉଣୀ ସିଏ, ମୋ ଭଉଣୀ ସିଏ।
ସୁନା ରୂପା ହୀରା ନୀଳା, ସୁନା ରୂପା ହୀରା ନୀଳା, ସବୁ ମିଶିଗଲା ପରେ ହେଲା ଯିଏ।
ସେ କିଏ?
ମୋ ଭାଇ ତ ସିଏ, ମୋ ଭାଇ ତ ସିଏ, ମୋ ଭାଇ ତ ସିଏ, ମୋ ଭାଇ ତ ସିଏ।
Thank you Vicky.
Thank you କାହିଁ କହୁଛୁ ରାନୀ ଦିଦି? ଆରେ ଭାଇ ହାତରେ ରାକ୍ଷୀ ବାନ୍ଧିବା ତମ ଦି ଜଣଙ୍କର ତ ଅଧିକାର।
ନାଇଁ ବିକି, ଆମର ସେସବୁ ଦରକାର ନାହିଁ। ତୁ ଆମ ହାତରୁ ରାକ୍ଷୀ ବାନ୍ଧିଲୁ, ସେତିକି ଆମ ପାଇଁ ବଡ଼ କଥା।
ଶୁଣ ରାନୀ, ଏ ମାସର ଦରମା ପାଇଲେ ସିଧା ଆଣିକି ମୋ ହାତରେ ଧରିଦେବୁ, କାହିଁକି ନା ତୋରି ପଇସାରେ ଏ ମାସ ଘର ଚଳିବ।
ମାମା, ସିଏ ଦବ। ଆଜି ଭଳି ଦିନରେ ଏମିତି କଥାବାର୍ତ୍ତା କରି ଟିକେ ମୁଡ୍ଟା ତ ଆଟଲିଷ୍ଟ ଖରାପ କରନି।
ଆରେ ମୁଁ କେତେବେଳେ କହିଲି ସେ ଦବନି ବୋଲି? ମୁଁ ଖାଲି ତାକୁ ମନେ ପକେଇ ଦଉଥିଲି ନା ଆଉ।
ମୁଁ ତ ସେଇ କଥା ହିଁ କହୁଛି, ତମର ମନ ପକେଇବା କିଛି ବି ଦରକାର ନାହିଁ। ବିନା କାରଣରେ ରାନୀ ଦିଦିକୁ ତମେ ଯେତେବେଳେ ଯାହା ପାରୁଛ କହିଯାଉଛ। ମାମା, ତମେ ଏମିତି ତରତର କାହିଁକି ହଉଛ? ତାର ଏବେ ଦରମା ପାଇବାକୁ ଆହୁରି କିଛି ଦିନ ବାକି ହିଁ ଅଛି। ସେ ଯେତେବେଳେ ଦରମା ପାଇବ, ସେ ନିଜେ ତମ ହାତରେ ହିଁ ଧରେଇ ଦେଇଯିବ। ଦିଦି, ତୋର ଲେଟ୍ ହଉଛି, ତୁ ଯା, ବାହାର ଯା।
ଅପା, ତୋ ରାକ୍ଷୀ ପାଉଣାଟା ଆର ବର୍ଷକୁ ବାକି ରଖ।
ମାମା, ତମର ଯଦି ରାକ୍ଷୀ ବନ୍ଧା ସରିଯାଇଥାଏ, ଆମେ ଦି ଜଣ ମୋ ଭାଇକୁ ଟିକେ ରାକ୍ଷୀ ବାନ୍ଧି ପାରିବୁ?
ଦିଦି, ଭାଇକୁ ଆଗେ ମୁଁ ରାକ୍ଷୀ ବାନ୍ଧିବି।
ସାନବି, ତୁ ସାନ, ମୁଁ ତୋଠୁ ବଡ଼ ବୋଧେ।
ହଁ, ସେଥିରୁ କ'ଣ ହେଲା? ଆଜିକାଲିକା ଯୁଗ ବଦଳିଲାଣି, ସାନମାନଙ୍କୁ ଆଗେ ସ୍କୋପ୍ ଦେବା ଦରକାର।
ହଉ ଠିକ ଅଛି, ଆଗେ ତୁ ରାକ୍ଷୀ ବାନ୍ଧ।
Good morning.
ଆସ ରାନୀ, ଭିତରକୁ ଆସ।
ନମସ୍କାର।
ମୁଁ ଟିକେ ଆସୁଛି। ହଁ।
ତୁ କହିବୁ ଯଦି ତୋ ଖୁସି ପାଇଁ ପାହାଡ଼କୁ ଯିବି ଡେଇଁ, ତୋ ଠାରେ ଟିକେ ହସ ଦେଖିବାକୁ ଆକାଶ ପାରିବି ଛୁଇଁ। ସୂର୍ଯ୍ୟ ଚନ୍ଦ୍ର ତାରା ଯେତେ ଦିନ ଥିବ, ମୋ ସ୍ନେହ ତୋ ପାଇଁ ସେତେ ବଢୁଥିବ। ତୋ ମଙ୍ଗଳ ପାଇଁ ଦୁଃଖ ସହିଲେ ବି ପଡ଼ିବିନି କେବେ ଥକି। ମୋ ସୁନା ଭଉଣୀ, ମୋ ସୁନା ଭଉଣୀ, ବାନ୍ଧିଦେ ମୋ ହାତେ ରାକ୍ଷୀ। ମୋ ସୁନା ଭଉଣୀ, ମୋ ସୁନା।
ବାସ୍, ଏବେ ଢେର ସାରା ରସଗୋଲା ତାଙ୍କୁ ଖୁଆଇ ଦିଅନ୍ତୁ।
ସାନଭି, ଶିଖା, ତମ ଭାଇ ଭଉଣୀଙ୍କର ଯଦି ରାକ୍ଷୀ ବନ୍ଧା ସରିଲା, ତମେ ସାଇଡ୍ ହୁଅ, ଯାଅ। ଏବେ ଏ ଘରର ଭାବି ବୋହୂର ବି କିଛି ଚର୍ଚ୍ଚା ହେବା ଦରକାର। ରାନୀ, ବ୍ୟସ୍ତ ଅଛ କି? ତମ ସହିତ ଟିକେ କଥା ଥିଲା।
କୁହନ୍ତୁ।
ରାନୀ, ତମ ବିଷୟରେ ଆମକୁ ଯେତେବେଳେ ରାଜ ସବୁ କଥା କହିଲା, ଆମେ ସମସ୍ତେ ମିଶିକି ଗୋଟେ କାମ କରିବା ପାଇଁ ଚାହିଁଥିଲୁ, କିନ୍ତୁ ଆମକୁ ଟାଇମ୍ ହେଲାନି। ଆଉ ଯେତେବେଳେ ଟାଇମ୍ ହେଲା, ସେତେବେଳେ ଆମ ମୁଣ୍ଡରୁ ସେ କଥାଟା ବାହାରି ଯାଇଥିଲା। ହେଲେ ଏବେ ଟାଇମ୍ ବି ହେଇଛି ଆଉ ଆମ ସମସ୍ତଙ୍କର ବି ସେ କଥା ମନେ ଅଛି। ଏଇଟା ଦେଖିଲ, ତମ ମନକୁ ପାଉଛି ନା?
କିନ୍ତୁ ଆଣ୍ଟି, ଇଏ
ବହୁତ ଦିନ ପୂର୍ବେ ମୋ ମା ମୋତେ ଗୋଟେ ପୁରୁଣା ନେକଲେସ୍ ଦେଇଥିଲେ, ଆଉ ମୁଁ ସେ ନେକଲେସ୍କୁ ବଦଳେଇ ଚାରିଟା ଚୁଡ଼ି କରିଥିଲି। ଗୋଟେ ଶିଖାକୁ ଦେଇଦେଇଛି, ଗୋଟେ ସାନଭିର, ଆଉ ଗୋଟେ ସାହିଲର। ଆଉ ଏଇ ଚୁଡ଼ିଟା ରାଜ ଯେଉଁ ଝିଅକୁ ବାହା ହେବ ତାକୁ ଦେବି ବୋଲି ଭାବିଥିଲି। କିନ୍ତୁ ସେଇ ଦିନଟା ଏତେ ଶୀଘ୍ର ଆସି ପହଞ୍ଚିଯିବ, ଏକଥା ମୁଁ କେବେ ବି ଚିନ୍ତା କରିନଥିଲି।
କିନ୍ତୁ ଆଣ୍ଟି, ଏସବୁ କ'ଣ ପାଇଁ?
କିଛି ପ୍ରଶ୍ନର ଉତ୍ତର ନଥାଏ ରାନୀ। ସୁନାର ଜିନିଷ ଦେଇ ସମ୍ପର୍କକୁ ତୁଳନା କରାଯାଇପାରେନି, ଏକଥା ମୁଁ ବହୁତ ଭଲ ଭାବରେ ଜାଣିଛି। ମୋ ମା ୟାକୁ ବହୁତ କଷ୍ଟରେ ତିଆରି କରିଥିଲେ।
କିନ୍ତୁ ଅପା, ଏଇଟା
ତମେ ଚୁପ୍ କର ସୁଲେଖା।
ଜାଣିଛ, ମୋ ମା ସବୁବେଳେ ଚାହୁଁଥିଲେ ଏ ଜିନିଷ ଏ ଘରର ବୋହୂକୁ ମିଳୁ, ବାସ୍, ମୁଁ ଖାଲି ତାଙ୍କରି ଇଚ୍ଛାକୁ ପୂରଣ କରୁଛି।
କିନ୍ତୁ ଆଣ୍ଟି, ଏସବୁ ଆଜି କରିବା?
ଆଜି ନହେଲେ କାଲି ଏ ଜିନିଷଟା ତ ତମକୁ ହିଁ ମିଳିବ ନା? ତାହେଲେ ଆଜି କାହିଁକି ନୁହେଁ? ନା ତମେ ଏ କଙ୍କଣଟା ମୋ ହାତରୁ ନେବା ପାଇଁ ଚାହୁଁନ?
ନାଇଁ, ମାନେ ସେସବୁ କଥା ନୁହଁ ଆଣ୍ଟି, କିନ୍ତୁ
ରାନୀ, ତମେ ଯଦି ଅପା ହାତରୁ ଏ କଙ୍କଣ ନ ପିନ୍ଧିବ ତାହେଲେ ଆମକୁ ଖରାପ ଲାଗିବ। ପିନ୍ଧ।
ଆରେ ବାह ଜୟ, ଦେଖ ଦେଖ, ରାନୀ ହାତକୁ ଏ ଚୁଡ଼ିଟା ଏକଦମ ଫିଟ୍ ହେଇଗଲା, ଯେମିତି ଏ କଙ୍କଣଟା କେବଳ ତମରି ପାଇଁ ହିଁ ତିଆରି ହେଇଥିଲା।
ବହୁତ ହେଇଗଲା ଏସବୁ, ଏବେ ୟାକୁ ଠିକ୍ ବୁଦ୍ଧି ଶିଖେଇବାକୁ ପଡ଼ିବ।
ଆରେ ଆସ ରାନୀ, ବସ, ଆସ।